ବେଆଇନ ବନ୍ଧୁକ ତିଆରି କରି ଚାଲାଣ ଅଭିଯୋଗରେ ମାଡ଼ି ବସିଲା ଛତିଶଗଡ଼ ଏସ୍ଟିଏଫ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ବେଆଇନ ଭାବେ ବନ୍ଧୁକ ତିଆରି କରି ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ନେଇ ଛତିଶଗଡ଼ ଏସ୍ଟିଏଫ୍ ବଡ଼ ଧରଣର ମଙ୍ଗଳପୁରରେ ଚଢ଼ାଉ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଆଜି ଛତିଶଗଡ଼ ଓ କଳାହାଣ୍ଡି ବନ ବିଭାଗ ସହିତ ଏସ୍ଟିଏଫ୍ ମଙ୍ଗଳପୁର ଗାଁର 25ରୁ ଅଧିକ ଘରେ ଚଢ଼ାଉ କରିଥିଲେ। ସେଥିରେ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରାଯାଇଛି। ଏହି ବନ୍ଧୁକ ତିଆରି ର୍ୟାକେଟ୍ରେ ସାମିଲ ଥିବାବେଳେ 5 ଜଣ ବ୍ୟକ୍ତିଙ୍କୁ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଅଟକ ରଖି ପଚରାଉଚରା ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।